ଜୟ ଜଗନ୍ନାଥ, ନମସ୍କାର। ଆମର ପୌରାଣିକ ଭାଷା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଅଛୁ। ଆସନ୍ତୁ ପୌରାଣିକ କଥାରେ ଦେବଉତ୍ଥାପନ ବଡ଼ ଏକାଦଶୀ ସହ ପଞ୍ଚୁକ ବ୍ରତର ସମସ୍ତ ବିଧିବିଧାନ ଓ ମାହାତ୍ମ୍ୟ ଜାଣିବା। ପବିତ୍ର କାର୍ତ୍ତିକ ମାସର ପ୍ରମୁଖ ଧର୍ମର ଦିନ ଅନ୍ତିମ 5 ଦିନ, ଅର୍ଥାତ୍ କାର୍ତ୍ତିକ ମାସର ଅନ୍ତିମ 5 ଦିନ, ଯାହା ଦେବଉତ୍ଥାପନ ଏକାଦଶୀ ଠାରୁ ଆରମ୍ଭ ହୋଇ ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା ଦିନ ସମାପନ ହେବ। ଏହି ଦିବ୍ୟ ଓ ପବିତ୍ର ସମୟକୁ ପଞ୍ଚୁକ କୁହାଯାଇଥାଏ ବା ଭୀଷ୍ମ ପଞ୍ଚୁକ ମଧ୍ୟ କୁହାଯାଇଥାଏ। ଶାସ୍ତ୍ର ଅନୁସାରେ ପଞ୍ଚୁକ 5 ଦିନକୁ ପ୍ରଥମ ଦିନକୁ ଆଦ୍ୟ ପଞ୍ଚୁକ, ଦ୍ୱିତୀୟ ଦିନକୁ ବକ ପଞ୍ଚୁକ, ତୃତୀୟ ଦିନକୁ ଭୀଷ୍ମ ପଞ୍ଚୁକ, ଚତୁର୍ଥ ଦିନକୁ ବିଷ୍ଣୁ ପଞ୍ଚୁକ ଏବଂ ପଞ୍ଚମ ଦିନକୁ ଅନ୍ତିମ ପଞ୍ଚୁକ ଭାବରେ କାର୍ତ୍ତିକ ପୂର୍ଣ୍ଣିମା ଦିନଟିକୁ ଗଣନା କରାଯାଇଥାଏ। କିନ୍ତୁ ଏହି ବର୍ଷ ପବିତ୍ର ପଞ୍ଚୁକ 5 ଦିନ ନ ହୋଇ 4 ଦିନ ହେଉଅଛି। କାରଣ ପଞ୍ଚୁକ ସାଧାରଣତଃ ଦେବଉତ୍ଥାପନ ଏକାଦଶୀ ତିଥିଠାରୁ ଆରମ୍ଭ ହୋଇଥାଏ। କିନ୍ତୁ ଏହି ବର୍ଷ ଏହି ପବିତ୍ର ଏକାଦଶୀ ନଭେମ୍ବର 12 ତାରିଖ ମଙ୍ଗଳବାର ପଡ଼ୁଅଛି ଏବଂ ପଞ୍ଚୁକ ଅନୁସାରେ ଏହି ବର୍ଷ ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା 15 ନଭେମ୍ବର ଶୁକ୍ରବାର ପଡ଼ୁଅଛି। ସାଧାରଣତଃ ଚତୁର୍ଦ୍ଦଶୀରେ କ୍ଷୟ ତିଥି ରହୁଥିବାରୁ ଏହି ବର୍ଷ ପଞ୍ଚୁକ 5 ଦିନ ନ ହୋଇ 4 ଦିନ ପାଳନ କରାଯିବ। ଆମ ଜଗନ୍ନାଥ ସଂସ୍କୃତିରେ ପୂର୍ଣ୍ଣିମାକୁ ପୂର୍ଣ୍ଣିମା ମାସ ଗଣନା କରାଯାଇଥାଏ। ସେହି ଦୃଷ୍ଟିରୁ 15 ତାରିଖ ଠାରୁ ମଧ୍ୟ କାର୍ତ୍ତିକ ମାସ ସମାପନ ହେଉଅଛି ଏବଂ 15 ତାରିଖ ପରଦିନ 16 ତାରିଖ ଦିନ ସଂକ୍ରାନ୍ତି ପଡ଼ୁଅଛି। ତେଣୁ ଏଥିରେ ଚିନ୍ତିତ ବା ଦ୍ୱନ୍ଦ୍ୱିତ ନ ହୋଇ ପଞ୍ଚୁକ 5 ଦିନ ପରିବର୍ତ୍ତେ ପଞ୍ଚୁକ 4 ଦିନ ଏହି ବର୍ଷ ପାଳନ କରିବା। ପଦ୍ମପୁରାଣ ଅନୁସାରେ ପଞ୍ଚୁକ 5 ଦିନର ଅନେକ ପୌରାଣିକ କଥା ସହ କିମ୍ବଦନ୍ତୀ ଜଡ଼ିତ ହୋଇ ରହିଅଛି। ଶାସ୍ତ୍ର ଅନୁସାରେ ମାସ ସାରା ହବିଷ କରି ଯେଉଁ ପୁଣ୍ୟ ଅର୍ଜନ କରାଯାଇଥାଏ, କେବଳ ଏହି ପଞ୍ଚୁକ 5 ଦିନ ଯଦି ସେହି ହବିଷ କରାଯାଇଥାଏ, ମାସଯାକର ଧର୍ମ ମଧ୍ୟ ଅର୍ଜନ କରାଯାଇଥାଏ। ଅର୍ଥାତ୍ ମାସଯାକର ହବିଷର ପୁଣ୍ୟଫଳ କେବଳ ପଞ୍ଚୁକ 5 ଦିନରେ ହିଁ ଥାଏ। ତେଣୁ ଯେଉଁମାନେ ମାସ ସାରା ହବିଷ କରିପାରନ୍ତି ନାହିଁ, ସେମାନେ ଚାହିଁଲେ ଏହି ଭୀଷ୍ମ ପଞ୍ଚୁକ ଠାରୁ ପଞ୍ଚୁକ ବ୍ରତ କରିପାରିବେ ଏବଂ ମାସଯାକର ପୁଣ୍ୟଫଳ ମଧ୍ୟ ପ୍ରାପ୍ତ କରିପାରିବେ। ବର୍ଷକର 365 ଦିନ ମଧ୍ୟରୁ କାର୍ତ୍ତିକ ମାସର ଏହି ପବିତ୍ର 5 ଦିନ ବା ପଞ୍ଚୁକ 5 ଦିନ ଅତି ଦିବ୍ୟ ହୋଇଥିବାରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଏହି 5 ଦିନ ବିଭିନ୍ନ ଦିବ୍ୟ ଅବତାରରେ ଶ୍ରୀମନ୍ଦିରରେ ଦର୍ଶନ ଦେଇଥାନ୍ତି। ମାନନା ଅନୁସାରେ ଏହି କଳିଯୁଗରେ ଯଦି ଜଣେ ମନୁଷ୍ୟ ସେତିକି ପୁଣ୍ୟ ଅର୍ଜନ କରିଥାଏ, ତେବେ ଏହି ପଞ୍ଚୁକ 5 ଦିନ ଶ୍ରୀକ୍ଷେତ୍ରରେ ମହାପ୍ରଭୁଙ୍କର ଦିବ୍ୟ ଅବତାର ଦର୍ଶନ କରିବାରେ ସକ୍ଷମ ହୋଇଥାଏ। ଶ୍ରୀକ୍ଷେତ୍ରରେ ମହାପ୍ରଭୁ ଏହି 5 ଦିନରେ ପ୍ରଥମ ଦିନରେ ଅର୍ଥାତ ବଡ଼ ଏକାଦଶୀ ଦିନ ଲକ୍ଷ୍ମୀନାରାୟଣ ବେଶରେ, ଦ୍ୱିତୀୟ ଦିନରେ ବାଙ୍କଚୂଡ଼ ବେଶ, ତୃତୀୟ ଦିନରେ ତ୍ରିବିକ୍ରମ ବେଶ, ଚତୁର୍ଥ ଦିନରେ ଲକ୍ଷ୍ମୀ ନୃସିଂହ ବେଶ ଏବଂ ଅନ୍ତିମ ଦିନ ଅର୍ଥାତ କାର୍ତ୍ତିକ ପୂର୍ଣ୍ଣିମା ଦିନ ମହାପ୍ରଭୁ ଶ୍ରୀମନ୍ଦିରରେ ରତ୍ନ ସିଂହାସନ ଉପରେ ସୁନାର ବେଶରେ ଦର୍ଶନ ଦେଇଥାନ୍ତି। କିନ୍ତୁ ଏହି ବର୍ଷ ଚତୁର୍ଦ୍ଦଶୀ ତିଥିରେ କ୍ଷୟ ତିଥି ଲାଗୁଥିବାରୁ ମହାପ୍ରଭୁ ଲକ୍ଷ୍ମୀ ନୃସିଂହ ବେଶ ହୋଇପାରିବେ ନାହିଁ। କେବଳ ପଞ୍ଚୁକର 4 ଦିନ ହିଁ ମହାପ୍ରଭୁ ବେଶ ହୋଇପାରିବେ। 4 ଦିନରେ ଦିବ୍ୟ ବେଶରେ ମହାପ୍ରଭୁ ଦର୍ଶନ ଦେବେ। ତେଣୁ ଆସନ୍ତୁ ଜାଣିବା ଏହି ପଞ୍ଚୁକ 5 ଦିନ ବ୍ରତ କିପରି ପାଳନ କରିବେ ଏବଂ କିପରି ମହାପ୍ରଭୁଙ୍କୁ ଦର୍ଶନ କରି ବର୍ଷଯାକର ପୁଣ୍ୟଫଳ ଅର୍ଜନ କରିବେ। ଭିଡ଼ିଓଟିକୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁ ଦିବ୍ୟ ସୂଚନା ଅଛି, ଜାଣିପାରିବେ। ଯଦି ଆପଣମାନଙ୍କୁ ଆମର ସୂଚନା ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ। ସାଧାରଣତଃ ଯେଉଁମାନେ ପଞ୍ଚୁକ ବ୍ରତ କରିବା ପାଇଁ ଚାହୁଁଛନ୍ତି, ଦେବଉତ୍ଥାପନ ବଡ଼ ଏକାଦଶୀ ଠାରୁ ଏକାଦଶୀ ବ୍ରତ ଆରମ୍ଭ କରିବେ। ବ୍ରତ କରିବେ ଏବଂ ପଞ୍ଚୁକ ବ୍ରତ କରିବା ପାଇଁ ମା ବୃନ୍ଦାବତୀଙ୍କ ନିକଟରେ କିମ୍ବା ଭଗବାନ ଶ୍ରୀହରିବିଷ୍ଣୁଙ୍କ ମନ୍ଦିରରେ ସଂକଳ୍ପ କରିବେ। ଶାସ୍ତ୍ର ଅନୁସାରେ ଏହି ପଞ୍ଚୁକ 5 ଦିନ ପବିତ୍ର ଜଳାଶୟ, ପୁଷ୍କରିଣୀ, ତୀର୍ଥଜଳ, ମହୋଦଧିରେ ସ୍ନାନ କଲେ ଅନେକ ଧର୍ମ ଅର୍ଜନ କରିଥାନ୍ତି। ଅର୍ଥାତ୍ ପୁଷ୍କରିଣୀ ଜଳରେ ସ୍ନାନ କଲେ ଧର୍ମ 5 ଗୁଣା, ପବିତ୍ର ନଦୀ ଜଳରେ କିମ୍ବା ତୀର୍ଥ ଜଳରେ ସ୍ନାନ କଲେ ଧର୍ମ 10 ଗୁଣା ପ୍ରାପ୍ତ ହୋଇଥାଏ। ଏହାଛଡ଼ା ଏହି ପଞ୍ଚୁକରେ ଆମ ଭାରତବର୍ଷରେ ଥିବା ଚାରିଧାମର ପବିତ୍ର ତୀର୍ଥ ଜଳାଶୟରେ ସ୍ନାନ କଲେ ଲକ୍ଷ ଲକ୍ଷ ଗୁଣ ଧର୍ମ ଅର୍ଜନ ହୋଇଥାଏ ବୋଲି ଶାସ୍ତ୍ରରେ ଉଲ୍ଲେଖ ରହିଅଛି। କାରଣ ଭଗବାନ ଶ୍ରୀହରି ବିଷ୍ଣୁ ଏହି କାର୍ତ୍ତିକ ମାସରେ ଜଳରେ ନିବାସ କରିଥିଲେ, ଅର୍ଥାତ୍ ମତ୍ସ୍ୟ ଅବତାର ଧାରଣ କରିଥିଲେ। ତେଣୁ କାର୍ତ୍ତିକ ମାସର ମୁଖ୍ୟ ମାହାତ୍ମ୍ୟ ହେଉଛି ବ୍ରାହ୍ମ ମୁହୂର୍ତ୍ତରୁ ପବିତ୍ର ଜଳାଶୟରେ ସ୍ନାନ। କେବଳ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ଦ୍ୱାରା ହିଁ ଶରୀରରୁ ସମସ୍ତ ପାପ କ୍ଷୟ ହୋଇଥାଏ। ତେଣୁ ବ୍ରାହ୍ମ ମୁହୂର୍ତ୍ତରୁ ପ୍ରାତଃ ସ୍ନାନ, ସୂର୍ଯ୍ୟନାରାୟଣଙ୍କୁ ଜଳଦାନ, ବୃନ୍ଦାବତୀଙ୍କର ପୂଜା ଆରାଧନା, ବାଲୁକା ପୂଜା, ପ୍ରାତଃ ସମୟରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଦିବ୍ୟ ଦର୍ଶନ ଓ ଅପରାହ୍ନ ସମୟରେ ହବିଷ ଭୋଜନ କରିବାରେ ହୋଇଥାଏ। ତେଣୁ ଯେଉଁମାନେ ପଞ୍ଚୁକରେ ହବିଷ ବ୍ରତ ତଥା ପୁଣ୍ୟ ଅର୍ଜନ କରିବା ପାଇଁ ଚାହୁଁଛନ୍ତି, ଏହି 5 ଦିନ ପବିତ୍ର ଜଳାଶୟରେ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରନ୍ତୁ। ଯଦି ଜଳାଶୟର ସେମିତି ସୁବିଧା ନଥାଏ, ତେବେ ପ୍ରତ୍ୟେକ ଦିନ ଯେଉଁ ଜଳରେ ସ୍ନାନ କରୁଛନ୍ତି, ସେହି ଜଳରେ ସାମାନ୍ୟ ଗଙ୍ଗା ଜଳ ମିଶ୍ରଣ କରି ସ୍ନାନ କରିପାରିବେ। କିନ୍ତୁ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରିବାକୁ ହୋଇଥାଏ। ସ୍ନାନ ପରେ ବ୍ରାହ୍ମ ମୁହୂର୍ତ୍ତରେ ହିଁ ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ ଜଳଦାନ କରିବେ ଏବଂ ପରବର୍ତ୍ତୀ ସମୟରେ ବାଲୁକା ପୂଜା ସହ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଦର୍ଶନ କରିବେ ଓ ବୃନ୍ଦାବତୀଙ୍କର ଆସ୍ଥାନର ଚତୁଃପାର୍ଶ୍ୱ ଗୋମୟରେ ଲିପିବେ। ପଞ୍ଚବର୍ଣ୍ଣର ମୁରୁଜ ଦ୍ୱାରା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଝୋଟି, ରାଇ ଦାମୋଦରଙ୍କର ଝୋଟି ସହିତ ଶଙ୍ଖ, ଚକ୍ର, ଗଦା, ପଦ୍ମ ଓ ମହାପ୍ରଭୁଙ୍କର ଦିବ୍ୟ ଆଭୂଷଣ ସହିତ ମା ବୃନ୍ଦାବତୀଙ୍କର ଝୋଟି ଆଦି ବହୁ ଆଗ୍ରହ ମନରେ ଆଙ୍କନ କରିବେ ଏବଂ ବୃନ୍ଦାବତୀଙ୍କୁ ଦିବ୍ୟ ସୁବାସିତ ଜଳରେ ସ୍ନାନ କରାଇ ଧୂପ, ଦୀପ, ଗନ୍ଧ, ପୁଷ୍ପ, ବସ୍ତ୍ର, ପୁଷ୍ପ ଆଦି ଲାଗି କରି ପଞ୍ଚ ଉପଚାର ବିଧିରେ ଆରାଧନା କରିବେ। ରାଇ ଦାମୋଦରଙ୍କର ପୂଜା ମଧ୍ୟ କରିବେ। ଏହି 5 ଦିନ ମା ବୃନ୍ଦାବତୀ ନୂତନ ଦିବ୍ୟ ବସ୍ତ୍ର, ଅଳଙ୍କାର, ଆଭୂଷଣରେ ସୁସଜ୍ଜିତ ହୋଇ ରହିବେ। ବୃନ୍ଦାବତୀଙ୍କ ସହ ଧାତ୍ରୀ ଦେବୀ ଅର୍ଥାତ୍ ଅଳା ଦେବୀ ମଧ୍ୟ ପୂଜା ପାଇବେ। ଏହି ପଞ୍ଚୁକରେ ବୃନ୍ଦାବତୀଙ୍କ ସହ ଅଳା ଦେବୀଙ୍କୁ ପୂଜା କରିଲେ ମାନନା ଅନୁସାରେ ସ୍ୱୟଂ ଲକ୍ଷ୍ମୀ ନାରାୟଣ ଘରେ ବିରାଜମାନ କରିଥାନ୍ତି। ଏହି ପ୍ରାତଃ ସମୟ ପୂଜାରେ ବୃନ୍ଦାବତୀଙ୍କ ନିକଟରେ, ରାଇ ଦାମୋଦରଙ୍କ ନିକଟରେ ମିଷ୍ଟାନ୍ନ, ପାଚିଲା ଫଳ ଆଦି ଭୋଗ ଭାବରେ ଲାଗି କରିପାରିବେ। ମାଙ୍କ ନିକଟରେ ପଞ୍ଚୁକ 5 ଦିନରେ ଉଭୟ ପ୍ରାତଃ ଓ ତ୍ରିସନ୍ଧ୍ୟା ସମୟରେ ଏହିପରି ବିଶେଷ ବିଧିରେ ପୂଜା କରାଯାଇଥାଏ ଏବଂ ପୂଜା ସମୟରେ ନିହାତି ଭାବରେ ମାଙ୍କ ନିକଟରେ ଗୁଆ ଘିଅର ଦୀପଟିଏ ଲାଗି କରିବେ। କାରଣ ଏହି 5 ଦିନ ଭଗବାନ ଶ୍ରୀହରି ବିଷ୍ଣୁ ଏବଂ ଦେବୀ ମା ଲକ୍ଷ୍ମୀ ତୁଳସୀ ଏବଂ ଧାତ୍ରୀ ବୃକ୍ଷରେ ନିବାସ କରିଥାନ୍ତି। ପୂଜା ସମାପନ ପରେ ଅପରାହ୍ନ ସମୟରେ ଏକବକ୍ତ ହବିଷାନ୍ନ ଭୋଜନ କରିବେ। ଯେଉଁମାନେ ହବିଷ ବ୍ରତ କରିଥାନ୍ତି, ପଞ୍ଚୁକ ବ୍ରତ କରିଥାନ୍ତି, ଭୋଜନ ସାଧାରଣତଃ କଦଳୀ ପତ୍ରରେ କରିବା ଉଚିତ। ଏହି 5 ଦିନ ବ୍ରହ୍ମଚର୍ଯ୍ୟରେ ରହିଥାନ୍ତି। ନିଜକୁ ସମସ୍ତ ସୁଖରୁ ବଞ୍ଚିତ ରଖି ବ୍ରତ କରିବା ଉଚିତ। ସମ୍ପୂର୍ଣ୍ଣ ବ୍ରହ୍ମଚର୍ଯ୍ୟ ପାଳନ କରି ଆରାମଦାୟକ ଶଯ୍ୟାରେ ଶୟନ କରିବେ ନାହିଁ। ପ୍ରତ୍ୟେକ ଦିନ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ଆଦି କରିବେ। ତୁଳସୀ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଆରାଧନା କରିବେ। ହବିଷ ସମୟରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ନାମ କୀର୍ତ୍ତନ, ମନ୍ତ୍ର ଉଚ୍ଚାରଣ ଆଦି ସହିତ କାର୍ତ୍ତିକ ମାହାତ୍ମ୍ୟ ପଠନ ମଧ୍ୟ କରିବେ। ଏହି 5 ଦିନ ଚୁଟି, ନଖ ଆଦି କାଟିବେ ନାହିଁ। ଆମିଷ, ଉଷୁନା ଖାଦ୍ୟରୁ ଦୂରେଇ ରହିବେ। ଶୁଦ୍ଧିକ୍ରିୟାରେ ଯୋଗ ଦେବେ ନାହିଁ କି ଶୁଦ୍ଧିକ୍ରିୟାର ଭୋଜନ କରିବେ ନାହିଁ। ଚିରା ଫଟା ବସ୍ତ୍ର ଆଦି ପରିଧାନ କରିବେ ନାହିଁ। ହବିଷ ଅନ୍ନ ମଧ୍ୟ ନିଜେ ପ୍ରସ୍ତୁତ କରି ଭୋଜନ କରିବେ। ଏହିପରି 5 ଦିନ ବ୍ରତ ପାଳନ କରିବେ। କାର୍ତ୍ତିକ ପୂର୍ଣ୍ଣିମା ପୂର୍ବଦିନ ଯେଉଁମାନେ ପଞ୍ଚୁକ ବ୍ରତ କରିଥାନ୍ତି, ରାତ୍ରି ସାରା ଉଜାଗର ରହି ତୁଳସୀ ଧାତ୍ରୀଙ୍କ ସହିତ ରାଇ ଦାମୋଦରଙ୍କୁ ପୂଜା ଆରାଧନା କରିଥାନ୍ତି ଏବଂ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ ଆଦି କରି, ଅର୍ଥାତ୍ କାର୍ତ୍ତିକ ପୂର୍ଣ୍ଣିମା ଦିନ ବ୍ରାହ୍ମ ମୁହୂର୍ତ୍ତରୁ ସ୍ନାନ କରି ପବିତ୍ର ଜଳାଶୟରେ ମା ବୃନ୍ଦାବତୀଙ୍କ ନିକଟରେ ବାଲୁକା ପୂଜା ଆଦି କରି ଓ ଧର୍ମର ପ୍ରତୀକ କଦଳୀ ପଟୁକାରୁ ନିର୍ମିତ ବୋଇତକୁ ମାସଯାକର ଧର୍ମ ଅର୍ଜନ ପାଇଁ ଜଳାଶୟରେ ଛାଡ଼ିବେ। ଯେଉଁ କଦଳୀ ପଟୁକାର ବୋଇତ ମଧ୍ୟରେ ପାନ, ଗୁଆ, ଅକ୍ଷତ, ପୁଷ୍ପ, ଧୂପ, ଦୀପ ଆଦି ସମର୍ପଣ ସ୍ୱରୂପରେ ରଖାଯାଇ ଜଳାଶୟରେ ଛଡ଼ାଯାଇଥାଏ। ଏହି ବୋଇତଟିକୁ କଦଳୀ ପଟୁକାରୁ ହିଁ ପ୍ରସ୍ତୁତ କରିବା ଉଚିତ। କିନ୍ତୁ ବର୍ତ୍ତମାନ ଯେଉଁ ସୋଲ, କାଗଜ ଆଦିରୁ ବୋଇତ ପ୍ରସ୍ତୁତ ହେଉଛି, ତାହା ବାସ୍ତବରେ ଠିକ୍ ନୁହଁ। ଭଗବାନ ଶ୍ରୀହରି ବିଷ୍ଣୁ, ଗଙ୍ଗା ମାତା ଏବଂ ଘରର ଗୁରୁ ଗୋସାଇଁଙ୍କ ନାମରେ ଜଳାଶୟରେ ଆକା ମା ବଇ ଗୁଆପାନ ଥୋଇ, ଗୁଆପାନ ତୋର, ମାସକ ଧର୍ମ ମୋର ଉଚ୍ଚାରଣ କରି ଗଙ୍ଗାଦେବୀଙ୍କ ନିକଟରେ ବୋଇତକୁ ସମର୍ପଣ ସ୍ୱରୂପରେ ଛଡ଼ାଯାଇଥାଏ। ଏବଂ ଏହା ସହିତ ପ୍ରାତଃ ସମୟରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଏବଂ ଭଗବାନ ଶିବଶଙ୍କରଙ୍କର ଦିବ୍ୟ ଦର୍ଶନ କରାଯାଇଥାଏ ଏବଂ କାର୍ତ୍ତିକ ମାସର ହବିଷ ବ୍ରତକୁ ଉଦଯାପନ କରାଯାଇଥାଏ, ପଞ୍ଚୁକ ବ୍ରତ ଉଦଯାପନ କରାଯାଇଥାଏ। ରାସ ପୂର୍ଣ୍ଣିମା ବାସି ଦିନ ଜଣେ ଭଲ ବ୍ରାହ୍ମଣଙ୍କୁ ଅନ୍ନ, ବସ୍ତ୍ର ଆଦି ଦାନ କରି ପଞ୍ଚୁକ ବ୍ରତ ପାଳନ କରାଯାଇଥାଏ ଏବଂ ମାସ ସାରା ଯେଉଁ ଖାଦ୍ୟ ଛାଡ଼ି ହବିଷ ବ୍ରତ କରାଯାଇଥାଏ, ସେହି ଖାଦ୍ୟକୁ ଛାଡ଼ଖାଇ ସ୍ୱରୂପରେ ଭୋଜନ କରି ଛାଡ଼ଖାଇ ବ୍ରତ ପାଳନ କରାଯାଇଥାଏ। ଏହିପରି ନିଷ୍ଠାରେ ଯେଉଁମାନେ ବିଧିବିଧାନରେ ପଞ୍ଚୁକ ବ୍ରତ କରିଥାନ୍ତି, ଶାସ୍ତ୍ର ଅନୁସାରେ ଅନ୍ତିମ ସମୟରେ ବୈକୁଣ୍ଠପୁରରେ ସ୍ଥାନ ପାଇଥାନ୍ତି ଏବଂ ଜୀବନର ସମସ୍ତ ପାପରୁ ମୁକ୍ତି ସେମାନେ ପାଇଥାନ୍ତି। ମାନନା ଅନୁସାରେ ବଗ ମଧ୍ୟ ପକ୍ଷୀଯୋନିରୁ ମୁକ୍ତି ପାଇବା ପାଇଁ ଏହି ପଞ୍ଚୁକ 5 ଦିନ ଆମିଷ, କୀଟପତଙ୍ଗ ଭକ୍ଷଣ ଆଦି କରିନଥାଏ। ଏବଂ ପୌରାଣିକ କଥା ଅନୁସାରେ ମହାଭାରତ ଯୁଦ୍ଧରେ ଶରଶଯ୍ୟାରେ ଥିବା ଭୀଷ୍ମ ପିତାମହ ଉତ୍ତରାୟଣ ଗତି ପାଇଁ ଏହି 5 ଦିନକୁ ଅପେକ୍ଷା କରିଥିଲେ। ଦେବଉତ୍ଥାପନ ବଡ଼ ଏକାଦଶୀ ଦିନ ପିତାମହ ଭୀଷ୍ମ ପଞ୍ଚୁ ପାଣ୍ଡବଙ୍କ ସହିତ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଧର୍ମ ରକ୍ଷା କରିବା ନିମନ୍ତେ ମହତ ବାଣୀ ଶୁଣାଇଥିଲେ ଏବଂ ଶେଷରେ ଜଳର ଇଚ୍ଛା ମଧ୍ୟ ପ୍ରକଟ କରିଥିଲେ। ତେଣୁ ଅର୍ଜୁନ ଶରାଘାତ ଦ୍ୱାରା ଗଙ୍ଗାଦେବୀଙ୍କୁ ଧରାପୃଷ୍ଠକୁ ଅଣାଇଥିଲେ ଓ ଭୀଷ୍ମ ପିତାମହଙ୍କୁ ଜଳଦାନ କରାଇ ତୃପ୍ତି ମଧ୍ୟ କରାଇଥିଲେ। ତେଣୁ ଗୀତାରେ ମଧ୍ୟ ଭଗବାନ ଶ୍ରୀହରି ବିଷ୍ଣୁ କହିଛନ୍ତି, ଏହି ପଞ୍ଚୁକ 5 ଦିନ ପ୍ରାତଃ ଅର୍ଥାତ୍ ବ୍ରାହ୍ମ ମୁହୂର୍ତ୍ତ ସ୍ନାନ ସମୟରେ ଯେଉଁମାନେ ଭୀଷ୍ମ ପିତାମହଙ୍କୁ ଜଳଦାନ କରିବେ, ଜଳ ଅର୍ଘ୍ୟ ପ୍ରଦାନ କରିବେ, ଅନ୍ତିମ ସମୟରେ ଭଗବାନ ଶ୍ରୀ ହରି ବିଷ୍ଣୁଙ୍କର ଶ୍ରୀଚରଣରେ ସ୍ଥାନ ପାଇବେ ଓ ବିଷ୍ଣୁଲୋକକୁ ଗମନ ମଧ୍ୟ କରିବେ। ଆସନ୍ତୁ ଜାଣିବା ଦେବଉତ୍ଥାପନ ବଡ଼ ଏକାଦଶୀ ବ୍ରତ ଅର୍ଥାତ୍ ଆଦ୍ୟ ପଞ୍ଚୁକର ଏକାଦଶୀ ବ୍ରତ କିପରି କରିବେ। ଏକାଦଶୀ ବ୍ରତ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅତି ପ୍ରିୟ ବ୍ରତ। ତେଣୁ ଯେଉଁମାନେ ଏହି ପଞ୍ଚୁକ ବ୍ରତ କରିବା ପାଇଁ ଚାହୁଁଛନ୍ତି, ନିହାତି ଭାବରେ ଏକାଦଶୀ ବ୍ରତ କରି ପଞ୍ଚୁକ ବ୍ରତ ଆରମ୍ଭ କରିଲେ ଅଶେଷ ପୁଣ୍ୟ ଅର୍ଜନ କରିଥାନ୍ତି। ଭଗବାନ ଶ୍ରୀହରି ବିଷ୍ଣୁ ସଦାସର୍ବଦା ସେମାନଙ୍କ ଉପରେ ପ୍ରସନ୍ନ ରହିଥାନ୍ତି ଓ ସଦାସର୍ବଦା ନିଜ ଶ୍ରୀଚରଣରେ ସ୍ଥାନ ଦେଇଥାନ୍ତି। ତେଣୁ ପଞ୍ଚୁକ ଯେଉଁମାନେ କରିବା ପାଇଁ ଚାହୁଁଛନ୍ତି, ଏକାଦଶୀ ବ୍ରତ ହିଁ ଆରମ୍ଭ କରି ପଞ୍ଚୁକ ବ୍ରତ ଆରମ୍ଭ କରନ୍ତୁ। ସାଧାରଣତଃ ବର୍ଷକ ମଧ୍ୟରେ 24 ଗୋଟି ଏକାଦଶୀ ଆସିଥାଏ। ଗୋଟିଏ ମାସର କୃଷ୍ଣ ପକ୍ଷରେ ଗୋଟିଏ ଏକାଦଶୀ ଏବଂ ଶୁକ୍ଳ ପକ୍ଷରେ ଆଉ ଗୋଟିଏ ଏକାଦଶୀ ଆସିଥାଏ। ଗୋଟିଏ ମାସରେ ଦୁଇଟି ଏକାଦଶୀ ଆସିଥାଏ। କିନ୍ତୁ ସେମାନଙ୍କ ମଧ୍ୟରେ ଏମିତି କିଛି ଏକାଦଶୀ ଗୁଡ଼ିକ ଅଛି, ଯାହା ବଡ଼ ଏକାଦଶୀ ଭାବରେ ନାମିତ। ସେହି 24 ଗୋଟି ଏକାଦଶୀ ମଧ୍ୟରୁ ଚାରୋଟି ବଡ଼ ଏକାଦଶୀ ପଡ଼ିଥାଏ। ସେହି ବଡ଼ ଏକାଦଶୀ ଗୁଡ଼ିକ ଅତି ପୁଣ୍ୟ ତଥା ଧର୍ମର ଦିନଗୁଡ଼ିକ। ଯେଉଁ ଏକାଦଶୀ ଗୁଡ଼ିକ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଶରୀରକୁ ନେଇ ଜଡ଼ିତ, ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ନେଇ ଆଧାରିତ, ସେହି ଏକାଦଶୀ ଗୁଡ଼ିକୁ ବଡ଼ ଏକାଦଶୀ ଭାବରେ ଗଣନା କରାଯାଇଛି। ଯେପରି ଶ୍ରୀ ହରିଶୟନ ବଡ଼ ଏକାଦଶୀ, ଏହି ଦିନ ଭଗବାନ ଶ୍ରୀହରି ବିଷ୍ଣୁ ଶୟନ ମୁଦ୍ରାରେ ରହିଲେ ଏବଂ ଭାଦ୍ରବ ବଡ଼ ଏକାଦଶୀରେ ଭଗବାନ ଶ୍ରୀହରି ବିଷ୍ଣୁ ପାର୍ଶ୍ୱ ପରିବର୍ତ୍ତନ କଲେ ଏବଂ କାର୍ତ୍ତିକ ବଡ଼ ଏକାଦଶୀରେ, ଶୁକ୍ଳପକ୍ଷ ବଡ଼ ଏକାଦଶୀରେ ଭଗବାନ ଶ୍ରୀହରି ବିଷ୍ଣୁ ଶୟନ ମୁଦ୍ରାରୁ ଜାଗ୍ରତ ହେଲେ ବା ଦେବ ଉତ୍ଥାପନ ହେଲେ। ତେଣୁ ଏହି ଏକାଦଶୀ ଗୁଡ଼ିକ ଅତୀବ ପବିତ୍ର। ତେଣୁ ଯେଉଁମାନେ ଏକାଦଶୀ ବ୍ରତ କରିବା ପାଇଁ ଚାହୁଁଛନ୍ତି, ଆଦ୍ୟ ପଞ୍ଚୁକ ଦିନ ଅର୍ଥାତ୍ ବଡ଼ ଏକାଦଶୀ ଦିନ, ଦେବଉତ୍ଥାପନ ବଡ଼ ଏକାଦଶୀ ଦିନ ସଂକଳ୍ପ କରି ବ୍ରତ ରଖିବେ। ଏକାଦଶୀ ପୂର୍ବ ଦିନଠାରୁ ଅର୍ଥାତ ଶୁକ୍ଳପକ୍ଷ ଦଶମୀ ଦିନଠାରୁ ରାତ୍ରି ପ୍ରହରରେ ଅନ୍ନ ଭୋଜନ କରିବେ ନାହିଁ, ଅର୍ଥାତ ଏକାଦଶୀର 12 ଘଣ୍ଟା ପୂର୍ବରୁ ଅନ୍ନ ତ୍ୟାଗ କରିବେ। ଏକାଦଶୀରେ ପ୍ରାତଃ ସ୍ନାନ ସାରି ଶ୍ରୀ ସୂର୍ଯ୍ୟନାରାୟଣଙ୍କୁ, ପିତାମହ ଭୀଷ୍ମଙ୍କୁ ଜଳଦାନ କରିବେ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ବ୍ରତ ରଖିବେ। ଏକାଦଶୀରେ ଅନ୍ନ ଭୋଜନ କରାଯାଇନଥାଏ କିମ୍ବା ଡାଲିରୁ ପ୍ରସ୍ତୁତ ଖାଦ୍ୟ, ଶସ୍ୟରୁ ପ୍ରସ୍ତୁତ ଖାଦ୍ୟ ମଧ୍ୟ ଗ୍ରହଣ କରାଯାଇନଥାଏ। ତେଣୁ ଏହି ଦିନ ଯେଉଁମାନେ ନିର୍ଜଳା ରହି ବ୍ରତ କରିବେ, ଅନେକ ପୁଣ୍ୟ ପ୍ରାପ୍ତ କରିବେ। ଚାହିଁଲେ ମଧ୍ୟ ଫଳ ଆହାର, କ୍ଷୀର, ପଣା ଆଦି ସେବନ କରି ମଧ୍ୟ ଏକାଦଶୀ ବ୍ରତ କରିପାରିବେ। ଦିନସାରା ଶ୍ୱେତ ଶୁକ୍ଳ ବସ୍ତ୍ର ପରିଧାନ କରିବେ, ନିଜକୁ ବ୍ରହ୍ମଚର୍ଯ୍ୟରେ ରଖିବେ, ଭଗବାନଙ୍କର ନାମ ଜପ ଉଚ୍ଚାରଣ କରିବେ, ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପୂଜା ଆରାଧନା କରିବେ। ଏହି ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଏବଂ ଶାଳଗ୍ରାମଙ୍କୁ ଅଭିଷେକ କରାଇଲେ, ପୂଜା ଆରାଧନା କରିଲେ ଜନ୍ମ ଜନ୍ମର ପାପ କ୍ଷୟ ହୋଇଥାଏ। ଏହା ସହିତ ଏହି ପବିତ୍ର ଏକାଦଶୀରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ, ଶ୍ରୀ ରଘୁନାଥଙ୍କୁ, ଶାଳଗ୍ରାମ ମହାପ୍ରଭୁଙ୍କୁ ତୁଳସୀ, ଦୟଣା, ଦୁର୍ଲଭା ମାଳତୀ, ମଧୁମାଳତୀ ଯଦି ଭାବଭକ୍ତିରେ ଅର୍ପଣ କରନ୍ତି, ଘରୁ ଦାରିଦ୍ର୍ୟ, ଦୁଃଖ, ରୋଗ, କଷ୍ଟ ଦୂର ହେବା ସହ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ଅଶେଷ କୃପା ପ୍ରାପ୍ତ କରନ୍ତି। କିନ୍ତୁ ମନେ ରଖିବେ, ଏକାଦଶୀ ତିଥିରେ ତୁଳସୀ ତୋଳିବେ ନାହିଁ। ପୂର୍ବଦିନଠାରୁ ତୁଳସୀ ତୋଳି ରଖିଥିବେ। ଏହା ସହିତ ଯେଉଁ ବୃକ୍ଷଙ୍କୁ, ଯେଉଁ ବୃନ୍ଦାବତୀଙ୍କୁ ପୂଜା କରୁଛନ୍ତି, ଯେଉଁ ତୁଳସୀ ବୃକ୍ଷକୁ ପୂଜା କରୁଛନ୍ତି, ସେହି ତୁଳସୀ ଗଛରୁ ତୁଳସୀ କେବେ ହେଲେ ବି ତୋଳିବେ ନାହିଁ। ପୂଜା ହେଉନଥିବା ଗଛରୁ ହିଁ ତୁଳସୀ ତୋଳି ଭଗବାନଙ୍କୁ ଅର୍ପଣ କରିବେ। ଯେଉଁମାନେ ଏହି ପବିତ୍ର ଦେବଉତ୍ଥାପନ ବଡ଼ ଏକାଦଶୀ ବ୍ରତ କରିବା ପାଇଁ ଚାହୁଁଛନ୍ତି ବା କରୁଛନ୍ତି, ଏହି ଦିନ ବୃନ୍ଦାବତୀଙ୍କ ପୂଜା ସମୟରେ ଉଭୟ ତୁଳସୀ ଏବଂ ଅଳାବୃକ୍ଷଙ୍କୁ ମଧ୍ୟ ପୂଜା କରନ୍ତୁ ଏବଂ ଅଳାବୃକ୍ଷ ଓ ବୃନ୍ଦାବତୀଙ୍କ ଚାରିପାଖ ପ୍ରଦକ୍ଷିଣ ମଧ୍ୟ କରନ୍ତୁ ଓ ଅଳାବୃକ୍ଷ ମୂଳେ ଭୋଜନ ମଧ୍ୟ ବସି କରନ୍ତୁ। ନିଜେ ଭୋଜନ କରିବା ସହିତ ଯଦି ସମ୍ଭବ ହୁଏ, ଜଣେ ଭଲ ବ୍ରାହ୍ମଣଙ୍କୁ ଅଳାବୃକ୍ଷ ମୂଳେ ଭୋଜନ ଦାନ ମଧ୍ୟ କରାନ୍ତୁ। ବସ୍ତ୍ର ଏବଂ ଦକ୍ଷିଣା ମଧ୍ୟ ପ୍ରଦାନ କରନ୍ତୁ। କାରଣ ଏହି ପବିତ୍ର ଏକାଦଶୀରେ, ଏହି ପବିତ୍ର ପଞ୍ଚୁକ ସମୟରେ ଉଭୟ ଲକ୍ଷ୍ମୀ ନାରାୟଣ ଉଭୟ ବୃକ୍ଷରେ ନିବାସ କରିଥାନ୍ତି, ସଦାସର୍ବଦା ବିରାଜିତ ହୋଇ ରହିଥାନ୍ତି। ତେଣୁ ଏହାଦ୍ୱାରା ଅଶେଷ ପୁଣ୍ୟ ମଧ୍ୟ ଆପଣ ପ୍ରାପ୍ତ କରିବେ। ଏହିପରି ଦିବ୍ୟ ବଡ଼ ଏକାଦଶୀ ଏବଂ ପଞ୍ଚୁକ ବ୍ରତ କରନ୍ତୁ ଏବଂ ଅଶେଷ ପୁଣ୍ୟ ପ୍ରାପ୍ତ କରନ୍ତୁ, ଜନ୍ମ ଜନ୍ମର ପାପ କ୍ଷୟ କରନ୍ତୁ। ଇଏ ଥିଲା ପବିତ୍ର ପଞ୍ଚୁକର କିଛି ଦିବ୍ୟ ସୂଚନା। ଯଦି ଆପଣମାନଙ୍କୁ ଆମର ଏହି ସୂଚନାଟି ଭଲ ଲାଗିଥାଏ, ନିହାତି ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ, ଭିଡ଼ିଓକୁ ନେଇ ନିହାତି ଗୋଟିଏ କମେଣ୍ଟ କରିବେ ଏବଂ ଏହିପରି କିଛି ଦିବ୍ୟ ଆଧ୍ୟାତ୍ମିକ ସୂଚନା ଜାଣିବା ପାଇଁ ନିହାତି ଆମ ଚ୍ୟାନେଲ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।